ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଗୋଟେ ବଢ଼ିଆ ରେସିପି ମୁଁ ଗୋଟେ ବନେଇଲି ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଥିଲି। ତ ଚାଲନ୍ତୁ ଦେଖିବା କଞ୍ଚା ଟମାଟର କେତେ ସୁନ୍ଦର ଗୋଟେ ବଢ଼ିଆ ମାନେ ଚଡ଼ଚଡ଼ିଟେ ଗୋଟେ କରିବା। ଆଉ ବାଟି ବସା ବି କହିପାରିବେ, ବାଟିରେ ଯଦି ବସେଇବେ ସେଇଟା ବାଟି ବସା, କଡ଼େଇରେ ଯଦି କରିବେ ଚଡ଼ଚଡ଼ି। ଆଉ କଞ୍ଚା ଟମାଟୋ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେହେତୁ ମୁଁ ଆଗୁଆ କହିଦେଇଛି ଏଇଟା ହେଉଛି କଞ୍ଚା ଟମାଟୋକୁ ନେଇକି ଚଡ଼ଚଡ଼ି, ତେଣୁ ମେନ୍ ଜିନିଷ କଞ୍ଚା ଟମାଟୋ ତ ଆଗେ ଦେଖେଇବି। ତାପରେ ଦେଖନ୍ତୁ, ଏଠି ଫୁଲକୋବି ଆଉ ଆଳୁ ନେଇଯାଇଛି ଟିକେ, ଆଉ ମାନେ ସେଇ ଚଡ଼ଚଡ଼ି ହେବା ପାଇଁ। ଆଉ ସବୁ କାଟିକି ଏମିତି ସାଇଜ୍ରେ, ଛୋଟ ଛୋଟ ସାଇଜ୍ରେ ମୁଁ ଆକୁ କାଟିକି ପାଣିରେ ମାନେ ଧୋଇ ନେବା ପାଇଁ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜଟେ ଗୋଟେ କାଟିକି ନେଇଯାଇଛି। ଏଠି ସୋରିଷ ବଟା ମସଲା, ସୋରିଷ, ଜିରା, ପିଆଜ, ରସୁଣ ଆଉ ଲଙ୍କା ବଟା ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏଠି ଦେଖିପାରୁଥିବେ ଧନିଆ ପତ୍ର। ଏବେ ଚାଲନ୍ତୁ ତେଲ ପକାଇବା ଆଉ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ତେଲଟା କହିନି, ଆରେ ତେଲ, ଲୁଣ, ହଳଦୀ ଏଗୁଡ଼ା ତ ପଡ଼ିବ ନିହାତି। ଆଉ ସେଥିପାଇଁ କଡ଼େଇ ବସାଇ ଦେଇକି ମୁଁ ଏବେ ତେଲ ପକାଇ ଦେଉଛି। ଆଉ ତେଲ ପକାଇ ସାରିଲା ପରେ ଟିକେ ଆମେ ଜିରା ପକାଇବା। ସୋ ଏବେ ମୁଁ ଟିକେ ଜିରା ଆଣୁଛି। ଜିରା ପକାଇଲେ, ତେଲରେ ଜିରା ପକାଇ ସାରିଲା ପରେ ତାର ଯେଉଁ ବାସ୍ନାଟା ବାହାରେ, ଫ୍ଲେଭରଟା, ସେଇଟା ବହୁତ ବଢ଼ିଆ ଲାଗେ ଚଡ଼ଚଡ଼ିରେ। ଆଉ ସେଥିପାଇଁ ମୁଁ ଆଗେ ଜିରା ଟିକେ ପକାଇଦେଲି। ତାପରେ ଯେଉଁ ଧୋଇକି ରଖିଥିଲି କୋବି ଆଉ ଆଳୁକୁ, ତାକୁ ସବୁ ଛାଣିକି ସେଇଥିରେ ପକାଇ ଦେଉଛି। ତ ଚାଲନ୍ତୁ ଏଗୁଡ଼ା ସବୁକୁ ମୁଁ ପକାଇଦିଏ। ଏବେ ଦେଖନ୍ତୁ, ସେଗୁଡ଼ା ସବୁ ପକାଇ ଦେଇ ସାରିଲା ପରେ ମୁଁ ଯେତିକି କଞ୍ଚା ଟମାଟୋ ନେଇଥିଲି, କଞ୍ଚା ଟମାଟୋକୁ ପକାଇଦେଲି। ତା ସାଙ୍ଗରେ ହଳଦୀ ଟିକେ ପକାଇ ଦେଉଛି ଆଉ ଲୁଣ ମଧ୍ୟ ପକାଇଦେବା। ମୁଁ ଏବେ ଲୁଣକୁ ନେଇଗଲି ଆଉ ଟିକେ ଆକୁ ଟିକେ ଗୋଳେଇ ନେଉଛି, କାରଣ କଡ଼େଇଟା ଭଲ ମାନେ ପୁରା ଗରମ ହେଇଯାଇଥିଲା ଆଉ ଜିରାଟା ଯେହେତୁ ତଳେ ଥିଲା, ସେଥିପାଇଁ ତାକୁ ଟିକେ ଗୋଳେଇ ନେଉଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ଯେଉଁ ପିଆଜଟାକୁ ନେଇଥିଲି, ଏଠି କଞ୍ଚା ପିଆଜ ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ତେଲରେ ପିଆଜକୁ ଭାଜି ନେଇପାରିବେ, ମୁଁ ଏଠି କିନ୍ତୁ କଞ୍ଚା ପିଆଜକୁ ୟୁଜ୍ କରୁଛି। ଆଉ କଞ୍ଚା ଲଙ୍କା ୟୁଜ୍ ମାନେ ଏଠି ପକାଉଛି। ଚଡ଼ଚଡ଼ି ଯେହେତୁ ବାଟି ବସା କରାଯାଏ, ସବୁ ରକମ ଗୋଳେଇକି ସାଙ୍ଗରେ ପକାଯାଏ, ସେଥିପାଇଁ ମୁଁ ପିଆଜଟାକୁ ଏଠି କଞ୍ଚା ନେଲି। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ୟୁଜ୍ କଲି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏ ସବୁକୁ ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା, ତାହେଲେ ହଳଦୀଟା ଚାରିଆଡ଼େ ଲାଗିଯିବ, ଲୁଣ ଆଉ ହଳଦୀ। ଦେଖିପାରୁଥିବେ ଏଠି ପାଣି ପୁରା ମରିଗଲାଣି। ମୁଁ ଆକୁ ଜମା ଢାଙ୍କି ନାହିଁ, କାରଣ ଢାଙ୍କି ଦେଲେ ହେଉଛି ମାନେ ବେଶୀ ସିଝିଯିବ। ଆଉ ତାପରେ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇକି ତାପରେ ଯେଉଁ ମସଲାଟା ତିଆରି କରିଥିଲି ସେଇ ମସଲାକୁ ମଧ୍ୟ ପକାଇଦେଲି। ଏତେବେଳକୁ ମସଲା ପକାଇଲା ବେଳକୁ ମୋର 50% ଅଲରେଡ଼ି ମାନେ ସିଝି ଯାଇଥିଲା। ଆଉ ଯେହେତୁ ଢାଙ୍କି ନଥିଲି ସେଥିପାଇଁ ବେଶୀ ସିଝି ନଥିଲା। ଆକୁ ମଧ୍ୟ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଏଥିରେ ପାଣି ଟିକେ ଆଡ଼୍ କରିବି। ଦେଲେ ଆଉ ଯେଉଁ 50% ଅଛି ସେଇଟା ଏଇ ପାଣି ଆଡ଼୍ କଲା ପରେ ସେଇଟା ମଧ୍ୟ ସିଝିଯିବ। ତ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତାପରେ ଗୋଳେଇ ନେଇକି ଆକୁ କ'ଣ କରିବି, ତାକୁ ଟିକେ ଢାଙ୍କିଦେବା। ଢାଙ୍କି ଢାଙ୍କି ଦେଲେ ଭିତରେ ସେଇଥିରେ ସେଇ ଢଙ୍କାରେ ହିଁ ସେ ସିଝିବ। ଆପରେ ଆଉ ଆମେ ତାକୁ ଲେଉଟିବାନି, ଏକାଥରେ ସିଝିଲା ପରେ ମୁଁ ଏବେ କାଢ଼ୁଛି। ଦେଖନ୍ତୁ ଏଠି ପୁରା ସିଝିଗଲାଣି, ସିଝିକି ହେଇଗଲାଣି ପୁରା ଆମର କଞ୍ଚା ଟମାଟର ଚଡ଼ଚଡ଼ିଟା ହେଇଗଲାଣି। ଆଉ ଅଲରେଡ଼ି ତ ହେଇଗଲାଣି। ଆଉ ବିଶ୍ୱାସ କରିବେନି, ଏଇଟା ଟେଷ୍ଟ ଏତେ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ, ଖଟା ଖଟା ରାଗ ରାଗ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏବେ ସର୍ଭ କରିବା। ଆଉ ଦେଖିପାରୁଥିବେ ଏଠି ମୁଁ ପୁରା ସର୍ଭ କରିଦେଇଛି। ଆଉ କେମିତି ଲାଗୁଛି ଆପଣମାନେ ମୋତେ କହିବେ ନିହାତି। ଆଉ ତାକୁ ଟିକେ ଗାର୍ନିସିଂ କରିବା ପାଇଁ ମୁଁ ଏଠି ଗୋଟେ ଟମାଟୋ, କଞ୍ଚା ଟମାଟୋର ଚୋପାକୁ କାଟିକି ତାକୁ ଟିକେ ସଜେଇ ଦେଇଛି, ଆଉ ଟିକେ ଧନିଆ ପତ୍ର ପକେଇକି ବହୁତ ବଢ଼ିଆ ଲାଗେ। ଏଇଟା ଆପଣମାନେ ଭାତ ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଆଉ ମୁଢ଼ି ସାଙ୍ଗରେ ବି ଖାଇପାରିବେ। ଆମେ ଯେହେତୁ ବାଲେଶ୍ୱରିଆ, ମୁଢ଼ି କଥାଟା ତ କହିବା ନିହାତି। ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଟେଷ୍ଟ, ବିଶ୍ୱାସ କରିବେନି ଆପଣମାନେ ନିଜେ ଯେତେ ପର୍ଯ୍ୟନ୍ତ ନ କରିକି ଖାଇଛନ୍ତି। ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କଞ୍ଚା ଟମାଟର ଏମିତି ଚଡ଼ଚଡ଼ି ବନେଇକି ଖାଆନ୍ତୁ।
ବହୁତ ସୁନ୍ଦର ଲାଗିବ। ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖିବି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଆଉ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ, ମୋର ଭ୍ଲଗ୍ ଆଉ ଏମିତି ନୂଆ ନୂଆ ମୁଁ ଯାହା ବି ରୋଷେଇ କରୁଛି ବେଳେବେଳେ ମଧ୍ୟ ଦେଇଥାଏ, ସେଗୁଡ଼ା ଆପଣମାନେ ଜାଣିବା ପାଇଁ ମଧ୍ୟ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ସବୁବେଳେ ଭିଡ଼ିଓକୁ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି ଜମା। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖିଲି, ରହିଲି, ଟାଟା, ବାଏ ବାଏ।